ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ବ୍ରହ୍ମପୁର ଗସ୍ତରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସି ପ୍ରଥମେ ଗଞ୍ଜାମର ପ୍ରତିଷ୍ଠିତ ପୀଠ ମା ତାରାତାରିଣୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଦେଖି ଖୁସି ପ୍ରକଟ କରିବା ସହ ନିକଟରେ ଥିବା ପାନ୍ଥ ନିବାସ ପରିଭ୍ରମଣ କରି ଏହାର ନୂତନକରଣ ପାଇଁ ଚାଲିଥିବା କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ବ୍ରହ୍ମପୁର ଆସି ପ୍ରଥମେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ କରି ଏହାର କାରୁକାର୍ଯ୍ୟ ଓ ଦକ୍ଷତା ଦେଖି ପ୍ରଶଂସା କରିବା ସହ ଶିଳ୍ପ ତାଲିମ କେନ୍ଦ୍ରର ପିଲାଙ୍କୁ ଓ ତାଲିମ କେନ୍ଦ୍ରର ଅଧ୍ୟକ୍ଷକୁ ଉତ୍ସାହିତ କରିବା ସହ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର ସ୍କିଲ୍ ଇନ୍ ଓଡ଼ିଶାର ଏକ ଅଂଶ ଓ ଏହାର ତିଆରି ହେଉଥିବା ପ୍ରତ୍ୟେକଟି ଜିନିଷ ବଜାରରେ ବ୍ୟବହାର ଯୋଗ୍ୟ। ପରେ ପିଲାମାନେ ତିଆରି କରିଥିବା ସମସ୍ତ ଉପକରଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ଭୁରି ଭୁରି ପ୍ରଶଂସା କରିଥିଲେ। ଏହାପରେ ବ୍ରହ୍ମପୁର ହରଡ଼ାଖଣ୍ଡି ବନ୍ଧଙ୍କୁ ନୂତନକରଣ ନିମନ୍ତେ 50 ଲକ୍ଷ ଟଙ୍କା ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଦାନ ନିମନ୍ତେ ଘୋଷଣା କରିଥିଲେ।
ପର୍ଯ୍ୟଟନ ବିଭାଗ ଦ୍ୱାରା କିଛି ପ୍ରକଳ୍ପ ଯାହାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ତାର ଅନୁଧ୍ୟାନ କରିବା ପାଇଁ ମୁଁ ଆସିଥିଲି ଫିଲ୍ଡ ରିଭ୍ୟୁ। ଏବଂ ଏଠି ଖରିଡ଼ାଖଣ୍ଡି ଯେଉଁ ପାର୍କ, ତା ପାଇଁ ବିଏମ୍ସି କମିଶନର, ମାନ୍ୟବର ବିଧାୟକ ତାଙ୍କ ପ୍ରପୋଜାଲରେ କିଛି ଫଣ୍ଡିଂ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଇଛି, ସରକାରଙ୍କୁ ସେ ଆଉ ପ୍ରପୋଜାଲ ଦିଅନ୍ତୁ, ଯାହା ବି ଦରକାର ହେବ ସରକାର ଅନୁଧ୍ୟାନ କରିକି ପୁଣି ଦେବେ।
ସାର୍, ତାରାତାରିଣୀ ଯାଇଥିଲେ, ତାରାତାରିଣୀ ମଧ୍ୟ ଅନୁଧ୍ୟାନ କରିଛନ୍ତି ସାର୍।
ବହୁତ ଭଲ ପ୍ରୋଗ୍ରେସ୍, it's good progress.
ଓ ରାମଲିଙ୍ଗେଶ୍ୱର ବନ୍ଧ ବୁଲିକି ଦେଖିଥିଲେ। ବ୍ରହ୍ମପୁର ସହରକୁ ଆହୁରି ସୌନ୍ଦର୍ଯ୍ୟମୟ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ସାହାଯ୍ୟ ସହଯୋଗ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ବ୍ରହ୍ମପୁର ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ମହାନଗର ନିଗମର ବହୁ କର୍ମଚାରୀ ଉପସ୍ଥିତ ରହି ସହରର ଉନ୍ନତିକରଣ ନିମନ୍ତେ ବିଭିନ୍ନ ଯୋଜନାମାନ ଉପସ୍ଥାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ତୁମ୍ବନାଥ ପଣ୍ଡା, ବନମାଳୀ ସେଠୀ, ମଳୟ ବିଷୋୟୀ, ଶୂନ୍ୟ ଦାସ, ମଦନ ଦଳେଇ, ଅଜିତ ପଣ୍ଡା, ଅଶିଷ ସାବତ, ତେଜସ୍ୱାମୀ, ଉଦୟ ବେହେରା, ରାକେଶ ସାହୁ, ପ୍ରଭାସ ସାହୁ, ନେତାଜୀ ପାତ୍ର, ଉଦ୍ଧବ ବିଷୋୟୀ, ଜଗନ୍ନାଥ ସାବତ, ସସ୍ମିତା ସାହୁ, ସୋନାଲି ଗନ୍ତାୟତ, ମମତା ବିଷୋୟୀ, ବିଜୟ ସାମଲ, ଫାଇଜ, କୈଳାସ ବିଷୋୟୀ, କୃଷ୍ଣ ଚୌଧୁରୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ନଳିନୀ ଦେବଦର୍ଶୀ, ଅନିଲ ଚୌଧୁରୀ, ଆକବର, ରାଜେଶ ପଟ୍ଟନାୟକ, ନିଖିଳ ଚୌଧୁରୀ ସମେତ ବହୁ ଯୁବ, ଛାତ୍ର, ମହିଳା ଯୋଗ ଦେଇଥିଲେ।
ହେଲା ହରଡ଼ାଖଣ୍ଡି ବନ୍ଧ ପାଇଁ ଉନ୍ନତିକରଣ ପାଇଁ କ'ଣ ରହିଛି ସାର୍ କାର୍ଯ୍ୟ?
ଆମକୁ ହରଡ଼ାଖଣ୍ଡି ବନ୍ଧ ପାଇଁ ଟୁରିଜମ ତରଫରୁ 50 ଲାଖ ଦିଆଯାଇଛି। ଅନରେବଲ୍ ମିନିଷ୍ଟର ଆଜି ଆସିକି ଭିଜିଟ୍ କରିଛନ୍ତି। ଏଣ୍ଟାୟାର ଟେଣ୍ଡର ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ହେଇଛି। ବହୁତ ଶୀଘ୍ର କାମ ଆରମ୍ଭ ହେବ। ଏଇଟା ପବ୍ଲିକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମାନେ ୱାଟର ବଡି ସାଇଡ଼୍ରେ ପାର୍କ ଡେଭଲପ୍ କରିବାର ପ୍ଲାନ୍ ଅଛି। ଜଗିଂ ଟ୍ରାକ୍ ହଉ, ଲାଇଟିଂ ହଉ, ପ୍ଲାଣ୍ଟେସନ୍, ତାପରେ sitting arrangement, children's playing park, ଇଏ ସବୁ ବ୍ୟବସ୍ଥା ରଖାହେଇଛି। ଅଲରେଡ଼ି ଟେଣ୍ଡର ହେଇକି କାମ ବହୁତ ଶୀଘ୍ର ଆରମ୍ଭ ହେବ।
ଫାର୍ଷ୍ଟ ଫେଜ୍ରେ କେତେ ଟଙ୍କା ଖର୍ଚ୍ଚ ହେବ?
50 ଲାଖର ବର୍ତ୍ତମାନ ଫର୍ଷ୍ଟ ଫେଜ୍ ପାଇଁ ରଖାହେଇଛି।
Thank you sir.
ଧନ୍ୟବାଦ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ବେଳେ ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ହେଉଥିବା ନେଇ ଅଭିଯୋଗ ଆଣି ରାଜ୍ୟସାରା 3 ଦିନ ବ୍ୟାପୀ ପ୍ରତ୍ୟେକ ବ୍ଲକ ଆଗରେ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଜେପିର ବହୁ ନେତା ଉପସ୍ଥିତ ରହିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରିବାକୁ ଦାବି କରାଯାଇଛି।
ନୀତି ଆୟୋଗ
ଦଉଛି ଆଜ୍ଞା, ଆପଣ ଧନୀ ଘର ଲୋକ, ଆପଣଙ୍କୁ ପ୍ରମାଣ ଦେବି, ଗୋଟେ ଗୋଟେ ପରିବାର।
ଆମର କନସର୍ନଟା ହେଉଛି ସେଠି। ନମ୍ବର 2 ହେଉଛି, ଯେତେବେଳେ ଆପଣଙ୍କର ଡିସ୍କ୍ରିମିନେସନ ହେଉଛି ସିଲେକ୍ସନରେ, it only originates, it only gives birth to
Suryanarayan Das, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନିଷ୍ପତ୍ତି କ୍ରମେ ଯେଉଁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଅଛି ସମସ୍ତ ବ୍ଲକରେ, ସେ ସନ୍ଦର୍ଭରେ ମୋତେ ଦାୟିତ୍ୱ ଅଛି ଆଜି ଏଠିର ସଂଯୋଜନା କରିବା ପାଇଁ କବିସୂର୍ଯ୍ୟନଗର ବ୍ଲକରେ। କଥା ହେଉଛି, ମୁଖ୍ୟତଃ ଆବାସ ଯୋଜନା ଏକ ବହୁ ଆକାଂକ୍ଷିତ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି।
ଯେ 2022 ମସିହା ସୁଦ୍ଧା ଭାରତବର୍ଷରେ ଏମିତି କୌଣସି ଲୋକ ରହିବେନି ଯାହା ମୁଣ୍ଡ ଉପରେ ପକ୍କା ଛାତ ନଥିବ। ଏବଂ ସେ ପରିପ୍ରେକ୍ଷୀରେ ଆମେ ତିନୋଟି ବିଷୟ ମୁଖ୍ୟତଃ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ। ପ୍ରଥମ କଥା ହେଉଛି ଯେ ପ୍ରକୃତ ହିତାଧିକାରୀଙ୍କୁ ଚୟନ ହେଉନାହିଁ, ଦଳୀୟ ଆଧାରରେ ହିତାଧିକାରୀ ଚୟନ ହେଉଛି ଏବଂ କ୍ରିୟାନ୍ୱୟନ ସମୟରେ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କିଛି ସେଥିରୁ ସେମାନେ ଅବାଞ୍ଛିତ ଭାବେ, ଅନ୍ୟାୟ ଭାବେ ଦୁର୍ନୀତି କରି ସେଥିରୁ ପଇସା ନେଉଛନ୍ତି। ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କବିସୂର୍ଯ୍ୟନଗର ବିଡିଓଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେଇଛୁ। ଏବଂ ଏହାକୁ ଯଦି ଯେହେତୁ କୋଭିଡର ପୁରା ଷ୍ଟ୍ରିକ୍ଟଲି ନିୟମ ମାନିକିରି ଆଜିର କାର୍ଯ୍ୟକ୍ରମ ସୀମିତ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି କରିଛୁ ଆମେ, ଏହାପରେ ଯଦି ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ବ୍ଲକ ଅଫିସରେ ଏବଂ ସାଧାରଣ ଲୋକଙ୍କର ମଧ୍ୟ ଆମ ସାଙ୍ଗରେ ସାମିଲ କରି ସରକାରଙ୍କର ଦୁର୍ନୀତିର ନିବାରଣ ପାଇଁ ଯାହା ଯାହା ପଦକ୍ଷେପ ସେଇଟା ନେବା ପାଇଁ ଆମେ ତାଙ୍କୁ ବାଧ୍ୟ କରିବୁ। ଏଇଟା ହିଁ କାର୍ଯ୍ୟକ୍ରମ ଆଜି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam Hinjili Brahmanchhai ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁଇ ଗୋଷ୍ଠୀର 7 ଜଣ ଗୁରୁତର ଥିବାବେଳେ ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ଭର୍ତ୍ତି କରାଯାଇଥିବା ବେଳେ ସେଥିରୁ 3 ଜଣଙ୍କୁ ଅଧିକ ଚିକିତ୍ସା କରିବା ପାଇଁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଗତ କିଛିଦିନ ନୀରବତା ପରେ ପୁଣି ଅଶାନ୍ତ ହୋଇଯାଇଛି ବ୍ରାହ୍ମଣଛାଇ ଗାଁ। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗତକାଲି ରାତ୍ର 11ଟା ବେଳେ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଥିବା ଜଣାପଡ଼ିଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।